ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗକୁ। ତ ଗୁନୁର ଏକ୍ଜାମ୍ ସରିଲା, ତ ଏଠି ମୁଁ ବସିଛି। ମୁଁ କହିଲି ଆପଣମାନଙ୍କ ସହ ଟିକେ କଥା ହେଇଯିବି। ଆଉ ଭାତ ବି ବସେଇ ଦେଇଛି, ଆଉ ଯାହା ଯେମିତି ହବ। ଆଜି କ'ଣ ଖାରପାଣିଆ ମାଛ ନା କ'ଣ ଆଣିଛନ୍ତି ସେଗୁଡ଼ା। ଆଉ ନାନୁ ଏଠେଇ ମାନେ ଏଇଲେ ଉଠୁଛି 11ଟାରେ, ଏଇଲେ ଉଠୁଛି। ଉଠିକି ଏଠେଇ ମୋବାଇଲ ଦେଖିବ ବୋଲି। ଗୁନୁ, ତାକୁ ଦଉନୁ ର। ତ ସିଏ କ'ଣ ହେଇଛି ନା, ଆଜି 5ଟାରେ ଉଠି ପଡ଼ିଛି। 5ଟାରେ ଆମେ ସବୁ ଉଠିଥିଲୁ, ସିଏ ବି ଆମ ସାଙ୍ଗରେ ଉଠି ପଇଲା। ଉଠିକି ପୁଣି 7ଟା 7:30 ହବ ଶୋଇ ପଇଲା। ଶୋଇଲା ଶୋଇଲା, ଏଇଲେ ଉଠୁଛି। ତାର ଆଜି ଦିନ ଯାକର ପୁରା ଟାଇମ୍ ଟେବୁଲ ପୁରା ମାନେ ସବୁ ଗଡ଼ବଡ଼ ହବ। ଆଉ ଗୁନୁ ଏଠି ଏକ୍ଜାମ୍ ସରିଗଲା ତ ଟିକେ ହେଉଛି। ଏଇଟା ଆନୁଆଲ ଏକ୍ଜାମ୍ ନୁହଁରେ ପୁଅ, ହାଫ୍ ଇୟରଲି ଏକ୍ଜାମ୍ ସରିଛି। ଜାଣିଛୁ ଟି? ମୁଁ ଭାବୁଛି ଖୁସି ହଉଛୁ ଯେମିତି ଆନୁଆଲ ଏକ୍ଜାମ୍ ସରିଲା ପରିକା। ତ ଏମିତି ତ ଆଜି ଯେମିତି ଜାଣିଥିବେ, ଆଜି ହେଉଛି ମହାଳୟା। କେତେ କିଏ ବି ଆଗରୁ ବି ଶ୍ରାଦ୍ଧ ଦେଇ ଦଉଛନ୍ତି ଭଲ ଦିନ ଦେଖିକି। ଏମିତି ଯଦି ସେଦିନ ଯଦି କିଛି ଶନିବାର କି ଗୁରୁବାର ଏମିତି କିଛି ପଡ଼େ ତ ଦିଆ ହୁଏନି, ତ ଆଗରୁ ଦେଇ ଦିଅନ୍ତି। କିନ୍ତୁ ନହେଲେ ଆଜି ହେଉଛି ମହାଳୟା, ଯେଉଁଟାକି ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଏ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ଦବାଇ ଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଏବଂ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗୁଥାଏ ତ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ କମେଣ୍ଟ କରିବେ। ତ ଆଜି ବାହାରେ ଦେଖନ୍ତୁ ପୁରା ଖରା କେମିତି ହେଇଛି, ପୁରା ମୁହଁ ପୁରା ଲାଇଟ୍ ଲାଇଟ୍ ଦେଖାଯାଉଛି। ତ ନାନୁ ଏଇନା ଉଠିଲା, ସେ ନିଦରେ ଟିକେ ଖାଇ ଦେଇଥିଲା। ଆଉ ଯାଉଛି ପୁଣି ଗାଧୁଆ ଗାଧି କରିକି ତାକୁ ଖୁଆଇବି। ସେ ତ ଆଉ ଦ୍ୱିପହର ଯାକ ଶୋଇବନି, ଦ୍ୱିପହର ଯାକ ଏମିତି ପାଲା କରିବ, ଆଉ ନହେଲେ ନଟିଆ ଦେଖିବ। ସେ ହେଲା ନଟିଆ ବାଇଆ ନା ନାନୁ, ତୁ ନଟିଆ ବାଇଆଟି? ହୁଁ, ନଟିଆ ବାଇଆ। ତ ଭାତ ମୋର ବସିଛି, ହବା ପାଖାପାଖି ହବଣି। ଆଉ ଯାଉଛି, ଦିନ ଯାକ ଯେମିତି ଯାହା କ'ଣ ପୁଣି ଆପଣମାନଙ୍କ ସହ ସେୟାର କରିବି। ସାଙ୍ଗେ ସାଙ୍ଗେ ଆସିଲା, କ୍ଲିପଟାକୁ ଖୋଲିକି ନେଇକି ପଳେଇଲା ସେପଟୁ କଣ। ନାନୁ ତ ଏତେ ଦୁଷ୍ଟ କାହିଁ ହଉଛୁ? ତ କାହାର କାହାର ଆଜି ସବୁ ଶ୍ରାଦ୍ଧ ଦିଆଯାଉଛି ତ କମେଣ୍ଟ କରିକି ଜଣେଇବେ। ତ ସମସ୍ତେ ଆଜି ପ୍ରାୟ ବ୍ୟସ୍ତ ଥିବେ। ମୋ କ୍ଲିପ୍ କ'ଣ କଲୁ? ଆଣିକି ଦେ ଦେ, ନହେଲେ ମାମା ମାରି ମାରି। ଏ ବୋଉଲୋ ବୋଉଲୋ, ମାରିଦେଲା। ତୁ ମାରିବୁ ମାମାକୁ? ଆ ଆ, କାଟିଲା ନାନୁ ନାନୁ ନାନୁ। ଦେଖ, ସମସ୍ତେ ଦେଖିବ, କହିବେ ଗ ପିଲା ମାମାକୁ ମାରୁଛି। ଦେଖ ଦେଖ ଦେଖ, କହିବେ ଗ ପିଲା ମାମାକୁ ମାରୁଛି। ଏ ବୋଉ, ତୁ ମୋ କ୍ଲିପ୍ ନବୁ କହିଲେ ମାରିବୁ? ଆ ଏତେ ମାରୁଛୁ? ମୋ ବାବା ଦିନେ ମତେ ଏମିତି ମାରିନଥିବେ ରେ ପୁଅ। ପା ଦେ, ପା ପା ଆ ପା, ମାଇଲୁ ତ ପା ଦେ, ପା ପା ଦେ ପା। ଏଟା ପକ୍କା। ଖରା ହଉଥିଲା 2 ଦିନ ହେଲା, ଆଜି ଦେଖନ୍ତୁ କେମିତି ବର୍ଷା ବର୍ଷା ହଉଛି ପୁରା। ଖାଇବା ପିଇବା ସବୁ ସରିଲାଣି। ବଢ଼ିଆ ଥଣ୍ଡା ଲାଗୁଛି କିନ୍ତୁ ବାହାରେ ବର୍ଷା ହେଇଛି ନା, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଘରକୁ ଗଲେ ହେରି କିନ୍ତୁ ଗରମ। ଜୋରେ ପକଉନି, ଧୀରେ ଧୀରେ ପକଉଛି, କିନ୍ତୁ ଓଦା ହେଇସାରିଲାଣି ରାସ୍ତା ଫାସ୍ତା ସବୁ। ତ ସକାଳେ ଦେଖୁଥିଲେ କେତେ ଜୋରେ ଖରା ହେଉଛି, ବର୍ତ୍ତମାନ ଦେଖନ୍ତୁ କେମିତି ବର୍ଷା ହେଉଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ମାନେ ଜୋରେ ହେଉନି, କିନ୍ତୁ ଝୁପୁ ଝୁପୁ ହେଉଛି, ହେଇକି ସବୁଆଡ଼େ ପୁରା ଓଦା ହେଇସାରିଲାଣି। ତ କାହାଆଡ଼େ କାହାଆଡ଼େ ବର୍ଷା ହେଉଛି କମେଣ୍ଟ କରିକି ଜଣେଇବେ। ଏବେ 2 ଦିନ ହେଲାଣି ପାଗ ମାନେ ଏମିତି ହେଉଛି, ସକାଳୁ ଖରା ହେଇଯାଉଛି, ପୁଣି ଦ୍ୱିପହରକୁ ବର୍ଷା ହେଉଛି। ଏ ବର୍ଷ ମାନେ ସବୁଠୁ ଅଧିକା ବର୍ଷା ବୋଧେ ଏଇ ବର୍ଷ ହେଇଛି। କେଉଁ ବର୍ଷ ଏତିକି ବର୍ଷା ହେଇନଥିବ, ଏ ବର୍ଷ ଯେତିକି ବର୍ଷା ହେଇଛି।
ଇଆଡ଼େ ନା, ଟାଟା କରେ, ଟାଟା ଟାଟା କରେ, ଟାଟା ଟାଟା ତା ନୁହେଁ, ଟାଟା କରେ, ଟାଟା କରେ। କଣ ସେ କହୁଛି? ବାଦାମ ଟାଟା କରିଦେ। ତ ଯେମିତି ଦେଖିଥିବେ, ଦି ପରଠାରୁ ଆଉ କିଛି ଭିଡ଼ିଓ ବନେଇନି। ତ ବର୍ତ୍ତମାନ 11ଟା ରାତି ହେଲାଣି। ଯେହେତୁ କାଲି ଗୁରୁବାର, ତ ସବୁ ମୋତେ ସଫା କରିବାର ଅଛି, ଗ୍ୟାସ୍, କାନ୍ଥ ଫାନ୍ଥ, ବଟଲ ଫଟଲ ସବୁ। ତ ମୁଁ ଏଠି ସବୁ ସଫା କରିଦେଉଛି। ସଫା କରିସାରିଲା ପରେ ପୁଣି ଆପଣମାନଙ୍କ ସହ କଥା ହେବି। ତ ଯାଉଛି ଜଲ୍ଦି ଜଲ୍ଦି ସଫା କରିଦେବି, ଯେହେତୁ ନାନୁ ଏଇନା କାନ୍ଦିନି, କାନ୍ଦିଲେ ଆଉ କିଛି କରେଇଦେବନି। ସବୁ ବର୍ତ୍ତମାନ ସଫାସଫି ହେଇଗଲା। ବୋତଲ ଫୋତଲ ମୋର ଲକ୍ଷ୍ୟ ନାହିଁ। ଏଇଠି ଲାଇନ୍ କଟିଛି, ଏଇଟା ଆମର ଇଏ ସାଙ୍ଗେ ଇଏ ନାହିଁ, ତ ଏଇଟା ବନ୍ଦ ହେଇ ମୋର ଆଉ ଲକ୍ଷ୍ୟ ନାହିଁ। ବୋତଲ ସବୁ ଧୋଇଦେଲି। ନାନୁର ବି ବୋତଲ ଫୁଟିଗଲାଣି, ବନ୍ଦ କରିଦେ। ଆମର ଆରଟା ନା ମାନେ ଇନଭର୍ଟର ସାଙ୍ଗେ କନେକ୍ସନ୍ ନାହିଁ, ତ ସେଇଟା ଲାଇନ୍ କଟିଗଲା ପରେ ଆଉ ପାଣି, ଲାଇନ୍ ଯଦି କଟିଯାଇଥିବ ପାଣି ଭରି ହେବନି। କିନ୍ତୁ ମୁଁ ସବୁ ଖାଲି କରିକି ମଜାମଜି କରିଦେଲି। କରିସାରିଲା ପରେ ମୋର ଲକ୍ଷ୍ୟ ପଡ଼ୁଛି ଯେ ଲାଇନ୍ ନାହିଁ। ଦେଖିବା, ସକାଳୁ ଭରିବି ନହେଲେ, ଆଉ କ'ଣ କରିବା। ସେଟା ହେଉଛି ମଟର ବତୁରେଇଦେବି, ସକାଳୁ ତରକାରୀ କରିବି। ଲାଇଟ୍ ଆସିଗଲା, ଦେଖ, ଲାଇଟ୍ ଆସିଗଲା। ତ ମୁଁ ଯାଉଛି ପାଣି ଭରିଦେବି। ଆକ୍ଚୁଆଲି କାଲି ନା କିଛି ମାନେ ପରିବା ନାହିଁ, କହିଲି ମଟର ଆଳୁ ତରକାରୀ କରିଦେବି, ଆଉ ଯାହା ଭଜା ଭଜି କରିଦେବି ଆଉ। ତ ମୁଁ ଯାଏ ଜଲ୍ଦି ଜଲ୍ଦି ପାଣି ଭରିଦେବି ବଟଲ ଦରକାର। ତ ଭିଡ଼ିଓ ଟିକେ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ସୁସ୍ଥ ଥାନ୍ତୁ, ସୁରକ୍ଷିତ ଥାନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଏଇଟାରେ ସବୁ ଯୋଉ ରୋଷେଇ କଲା ବେଳକୁ ପାଣି ଦରକାର ହେଉଛି। ଭିଡ଼ିଓ କରୁଛନ୍ତି। ତୁ ତ କ୍ୟାମେରା ହାତରେ ରଖିଛୁ, କେମିତି ହବ?